ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସଲମାନ ଖାନଙ୍କ ସହିତ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ବ୍ଲକବଷ୍ଟର ଫିଲ୍ମ କରିଦେବା ପରେ ନିର୍ଦ୍ଦେଶକ ଅଲି ଆବାସ ଜାଫରଙ୍କର ବଲିଉଡର ଦୁଇ ବିଗ୍ ଷ୍ଟାରଙ୍କୁ ନେଇ ଫିଲ୍ମ କରିବାକୁ ଯାଉଛନ୍ତି। କଥାଟା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଟାଇଗର ଜିନ୍ଦା ହେ ସଫଳତା ପରେ ଅଲି ଆବାସ କହିଛନ୍ତି, ସେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କୁ ନେଇ କମେଡି ଫିଲ୍ମ କରିବାକୁ ଚାହାନ୍ତି। ତାଙ୍କ ମତରେ ଏଥିପାଇଁ ସ୍କ୍ରିପ୍ଟ ଭଲ ହେବା ଦରକାର। ଏବେ ଏବେ ଟାଇଗର ଜିନ୍ଦା ହେ 350 କୋଟିରେ ସାମିଲ ହୋଇଛି। ସଲମାନ ଖାନଙ୍କୁ ନେଇ ଅଲି ଆବାସଙ୍କର ଏହା ଥିଲା ଦ୍ୱିତୀୟ ଫିଲ୍ମ। ଏହା ପୂର୍ବରୁ ସୁଲତାନରେ ନିର୍ଦ୍ଦେଶନା ଦେଇଥିଲେ, ଯେଉଁଥିରେ କି ସଲମାନ ଲିଡ୍ ରୋଲରେ ଥିଲେ। ଏକ ଇଣ୍ଟରଭ୍ୟୁରେ ଶାହରୁଖ ଖାନଙ୍କ ସହ କାହିଁକି ଫିଲ୍ମ କରୁନାହାନ୍ତି ବୋଲି ପଚାରିବାରୁ ଆବାସ କହିଥିଲେ, ସେ ସଲମାନ ଓ ଶାହରୁଖ ଖାନଙ୍କୁ ଏକାଠି ନେଇ ଏକ କମେଡି ଫିଲ୍ମ କରିବାକୁ ଚାହାନ୍ତି, କିନ୍ତୁ ସେଥିପାଇଁ ଭଲ ସ୍କ୍ରିପ୍ଟ ଆବଶ୍ୟକ ରହିଛି। ଏହି ସମୟରେ ସେ ଦୁଇ କଳାକାରଙ୍କର ଖୁବ୍ ପ୍ରଶଂସା କରିବା ସହିତ କହିଥିଲେ, ସଲମାନ ଓ ଶାହରୁଖଙ୍କ ମଧ୍ୟରେ ଭଲ ତାଳମେଳ ରହିଛି। ଦୁହେଁ ପୂର୍ବରୁ ଏକାଠି କାମ କରି ସାରିଛନ୍ତି, ତେଣୁ ସେମାନଙ୍କ ସହିତ କାମ କରିବାକୁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ଦୁଇ କଳାକାର ସେମାନଙ୍କର ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ। ସଲମାନ ରେସ୍ 3 ସୁଟିଂରେ ବ୍ୟସ୍ତ ଥିଲାବେଳେ ଶାହରୁଖ ତାଙ୍କର ଅପକମିଂ ଫିଲ୍ମ ଜିରୋକୁ ନେଇ ବ୍ୟସ୍ତ ରହିଛନ୍ତି।